ସମ୍ମାନାସ୍ପଦ ବରେଣ୍ୟ ମହୋଦୟ ମହୋଦୟା, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ, ଗୁରୁଜନ ଲଘୁଜନ ମଣ୍ଡଳୀ,
ଏ ଚାଡରୁ ବାବା ପାଣି।
ଆଜି ଆପଣମାନଙ୍କ ନିକଟ ବାପା ବିଷୟବସ୍ତୁଟି ଆରମ୍ଭ କରିଛି। ନାଇକିରେ ଧନ ମାନସ ବାବୁ, କପାଳେଶ୍ୱର ବୋଲି ଗୋଟିଏ ରାଜ୍ୟ ଅଛି।
ଅଛି ଆଜ୍ଞା।
ଇଏ କପାଳେଶ୍ୱର ରାଜ୍ୟରେ ଜଣେ ବାପା ରାଜା ଅଛନ୍ତି।
ଆଜ୍ଞା, ସେ ରାଜା କିଏ?
ରାଜା ହେଉଛନ୍ତି କିଏ ନା ଆଜ୍ଞା ହିରଣ୍ୟ ବ୍ରହ୍ମ। ହିରଣ୍ୟ ବ୍ରହ୍ମଙ୍କର ଆଜ୍ଞା ଏକ କନ୍ୟା ଥିଲା, ନାମ ହଉଛି ବାବୁରେ ଲଳିତା। ଲଳିତାଙ୍କର ଯେତେବେଳେ ଉପଯୁକ୍ତ ସମୟ ହେଲା ଆଜ୍ଞା, ରାଜା ଆଜ୍ଞା ଚିନ୍ତାରେ ପଡିଗଲେ।
ହେଇଯାଇଛି। କଣ ଚିନ୍ତାରେ ପଡିଲେ?
ଚିନ୍ତାରେ ପଡିଲେ ବାପା କଣ ନା, ବଢିଲା ଝିଅ ଘରେ ରଖିବାଟା ଉଚିତ ନୁହଁ, ଯେତେ ଶୀଘ୍ର ବାପା ବିବାହ କରିଦେବାଟା ହିଁ ଉଚିତ ହେବ। ମାନସ ବାବୁ, ରାଜା କଥା ଚିନ୍ତା କରି କଲେ କଣ ନା, ମଗଧ ରାଜ୍ୟର ରାଜପୁତ୍ର ଯଯାତି କେଶରୀ, କେଶରୀଙ୍କ ସହିତ ନିଜ କନ୍ୟାର ଆଜ୍ଞା ବିବାହ ଦେଲେ।
କଣ କଲେ? ହେଲା ଆଜ୍ଞା।
ହେଲେ ଧନର ସେତେବେଳେ ଥିଲା ବାପା ଯୌତୁକ ପ୍ରଥା।
ଆଜ୍ଞା, ଡିମାଣ୍ଡ ଦେଇଥିଲେ।
ଝିଅଟିକୁ ଶାଶୁଘରକୁ ବିଦା କଲା ବେଳେ ଆଜ୍ଞା ଯୌତୁକ ଦେବାକୁ ପଡେ।
ଆଜ୍ଞା, ମୋର ଗୋଟେ ଟଲି ଆଣିଥିଲି ଆଜ୍ଞା।
ହର ମାନସ ବାବୁ, ଆଚ୍ଛା, ରାଜା ଯୌତୁକ ଦେଲେ କଣ?
କଣ ଦେଲେ?
ଓଡ଼ିଶା ଭିତରେ କେତୋଟି ଜିଲ୍ଲା?
ଏଇଟା ସାମାନ୍ୟ କଥା ମତେ ପଚାରୁଛନ୍ତି, କହିପାରିବିନି?
କୁହ।
29ଟା।
ହଁ, ତମ ଘର କଥା।
ଓଡ଼ିଶାର କେତୋଟି ଜିଲ୍ଲା? 29।
ଓଡ଼ିଶା ଭିତରେ 30 ଜିଲ୍ଲା। ବସ, ଇଏ 30 ଜିଲ୍ଲା ମଧ୍ୟରେ ଆଜ୍ଞା ଆପଣଙ୍କର ଗୋଟିଏ ଜିଲ୍ଲା ଯାଜପୁର। ଯାଜପୁର ସ୍ଥାନଟିକୁ ବାବା ଯୌତୁକ ଭାବରେ ଦେଇଦେଲେ ନାଇଁ?
ରାଇଟ।
କାରଣ ମାନସ ବାବୁ, ଆଜି ଯଯାତି କେଶରୀ ସେ ସ୍ଥାନରେ ଆଜ୍ଞା କଲା କଣ?
ଦୋକାନ କଲେ ନା ଆଜ୍ଞା, ନା କଣ?
ବାବୁରେ, ବାପା ମନ୍ଦିରଟିଏ ନିର୍ମାଣ କଲେ।
ଆଜ୍ଞା, କଣ କଲେ? ମନ୍ଦିର କଲେ, ବଢିଆ।
ମନ୍ଦିରଟିଏ ନିର୍ମାଣ କରି ମା ବିରଜା ଦେବୀଙ୍କୁ ସ୍ଥାପନା କଲେ। ଖାଲି ଯେ ଦେବାଦେବୀ ଆଜ୍ଞା ସ୍ଥାପନା ପାଇଗଲେ ଯେ ପୂଜା ଅର୍ଚ୍ଚନା ଆଜ୍ଞା ହେଇଯିବ ତାଇ ନୁହଁ।
ସାଉଡି।
ଧନରେ ପ୍ରତିଷ୍ଠା ପାଇଁ ବ୍ରାହ୍ମଣ ଦରକାର।
ଆଜ୍ଞା।
ତାହେଲେ ଧନ
କେଉଁଠିକା ବାଭଣଙ୍କୁ ଆଣିଲେ?
ବ୍ରାହ୍ମଣ।
ଆଜ୍ଞା, ମୋ କଥା କାହିଁ ଧରୁଛନ୍ତି ଆପଣ? ଗାୟିକା ଭାଷା ମାନେ ଠିକ କରି କହିବେ। ମୁଁ ପାଳିଆ ନାଳିଆ ଲୋକ, ମୋ କଥା ଧରିବେନି।
ଆଚ୍ଛା।
କାଇଁ ଆଉଛୁ ରେ?
ତାହେଲେ ବାପା କେଉଁ ରାଜ୍ୟରୁ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇ ବାପା ଡକାଇଲେ?
ଡକେଇଲେ ଆଜ୍ଞା।
ନାଇଁ?
ସେଇଠି ଆଜ୍ଞା କଥାଟା ପଡିଛି।
ଧନରେ ରାଗ ଆସିବା ବାପା କାମଦି।
କାମଦି?
ନାଇଁ, ହଁ।
ଧନ ଦେଖିଆ ପଦଟା ଆସୁ ଦେଖିଆ।
ହରେ କୃଷ୍ଣ ବାବୁ, କାମ୍ୟ କୁବ୍ଜାନିତ ବିପ୍ରବଂଶରେ ଜାତ, କାମ୍ୟ କୁବ୍ଜ ବିଷ୍ଣୁ ଦାସ ନାମେ ବିଦିତ। ଆରେ ବିଷ୍ଣୁ ବିଶୁଦ୍ଧମତି ଯୁକ୍ତ ପୂଜା ଅର୍ଚ୍ଚନରତ। ବିଶୁଦ୍ଧମତି ଯୁକ୍ତ ପୂଜା ଅର୍ଚ୍ଚନର, ବିଶୁଦ୍ଧମତି ଯୁକ୍ତ ପୂଜା ବାସତା ଶ୍ରୀ ବିରଜା କ୍ଷେତ୍ର। ହେ ଅତି ଦୁଷ୍ଟ, ଅତି ଦୁଷ୍ଟ, ଅତି ଦୁଷ୍ଟ। ହାୟ ହାୟ ହାୟ। ଆରେ ବିଷ୍ଣୁ ପ୍ରିୟା ତାର ମଣିତ, ସଦା ବିଷାଦ ଚିତ ନାହିଁ ଗୋ ସଦା ବିଷାଦ, ସଦା ବିଷାଦ ଚିତ ନାହିଁ ଗୋ। ଦୁଃଖେ କରନ୍ତି କାଳ ପାତ। ହରି ହେ ଅତି ଦୁଷ୍ଟ, ଅତି ଦୁଷ୍ଟ, ଅତି ଦୁଷ୍ଟ। ଆରେ ବିଷ୍ଣୁ ପ୍ରିୟା ତାର ମଣି।
ଲୋ ବାପା।
ଘେନା କରିବେ ମୋର।
ବ୍ରାହ୍ମଣ ମାନେ ଆସି ମାଙ୍କ ମନ୍ଦିରରେ ପ୍ରତିଷ୍ଠା କାମ ଆଜ୍ଞା ସାରିଦେଲେ, ଆଜି ବିଦା ହେଇଯାଉଛନ୍ତି।
ଆଜ୍ଞା
ପ୍ରତ୍ୟେକ ନିତ୍ୟ ପୂଜା ପାଇଁ ଜଣେ ବ୍ରାହ୍ମଣର ଆବଶ୍ୟକତା ଅଛି। ତାହେଲେ ବାପା, କେଉଁ ବ୍ରାହ୍ମଣ ବାପା ରହିବେ?
ଆଜ୍ଞା, କିଏ ନିଯୁକ୍ତି ହେଲେ ଆଜ୍ଞା?
ତାହେଲେ କାହାକୁ ନିଯୁକ୍ତି ଦିଆଗଲା ନା, ବିଷ୍ଣୁ ଦାସ ବୋଲି ଜଣେ ଗରିବ ପ୍ରତିଷ୍ଠିତ ବ୍ରାହ୍ମଣକୁ ନିଯୁକ୍ତି ଦିଆଗଲା। ବିଷ୍ଣୁ ଦାସ, ତାଙ୍କର ସ୍ତ୍ରୀ ଥିଲା ଆଜ୍ଞା ବିଷ୍ଣୁପ୍ରିୟା। ସ୍ୱାମୀ ସ୍ତ୍ରୀ ଦୁଇ ମନ୍ଦିର ପାଖରେ କୁଡ଼ିଆଟେ ନିର୍ମାଣ କରି କୁଡ଼ିଆ ଭିତରେ ବସବାସ କରନ୍ତି। ପ୍ରତ୍ୟେକ ଦିନ ବାବୁରେ ମାଙ୍କର ପୂଜା ଅର୍ଚ୍ଚନା କରି ନିଜ ଜୀବନକୁ ଅତିବାହିତ କରିଦିଅନ୍ତି। ସବୁଦିନ ପରିପୂର୍ଣ୍ଣ ଥାଇ ମଧ୍ୟ ଧନରେ ଗୋଟାଏ ଜିନିଷ ଅଭାବ ରହିଲା।
କଣ ଆଜ୍ଞା?
ବାପା, କଣ ଅଭାବ ରହିଲା?
ଆଜ୍ଞା, ମନ୍ଦିର ପାଇଲେ ବ୍ୟାଙ୍କ ବାଲାନ୍ସ, କୋଠା ବାଡି ଆଜ୍ଞା ସବୁଥିରେ ଭରିପୂର୍ଣ୍ଣ ଥିଲା ପରେ ଆଜ୍ଞା ବିଷ୍ଣୁ ଦାସଙ୍କର କଣ ଆଜ୍ଞା ଅଭାବ ପଡିଲା?
ବାବୁରେ, ଏଇଠି ଆପଣଙ୍କର ଆଜ୍ଞା ଚାଣକ୍ୟ ପ୍ରମାଣ କରନ୍ତି ଗୋଟାଏ ଶ୍ଳୋକ।
କଣ ଆଜ୍ଞା?
ଓ ବିଦ୍ୟା ଜୀବନଂ ଶୂନ୍ୟ ଦିଗ ଶୂନ୍ୟ ଚଂ ବାନ୍ଧବା ପୁତ୍ରହୀନ ଗୃହ ଶୂନ୍ୟ ଏ ସର୍ବଶୂନ୍ୟ ଚନ୍ଦ୍ର ଦରିଦ୍ରତା।
ରେଡି।
ଧ୍ୟାନ କରିବେ ମୋର ପଣ୍ଡିତ ମଣ୍ଡଳୀ। ଲୋ ବିଦ୍ୟା ଜୀବନଂ ଶୂନ୍ୟ।
ଶୂନ୍ୟ।
ଅବିଦ୍ୟା ମାନଲୋ ପିଲାଟିକୁ ଜନ୍ମ ଦେଇଛ, ଯଦି ସେ ପିଲା ବିଦ୍ୟା ଅର୍ଜନ ନ କଲା, ତାହେଲେ ତା ଜୀବନଟା ହେଲା ଅନ୍ଧାର।
ବିଦ୍ୟା ନାହିଁ ଯାହାର।
ଲେ ଦିଗ ଶୂନ୍ୟ ଚଂ ବାନ୍ଧବା। ଘର କରି ଆଜ୍ଞା କୌଣସି ଦିଗରେ ଯଦି ଆଜ୍ଞା ବନ୍ଧୁବାନ୍ଧବ ନଥିବେ ମୋ ସାରେ, ତାହେଲେ ବାପା ଚତୁର୍ଦିଗ ବାପା ଅନ୍ଧାର। ଲେ ପୁତ୍ରହୀନ ଗୃହ ଶୂନ୍ୟ ସର୍ବଶୂନ୍ୟ ଚଂ ଦରିଦ୍ରତା। ଯେତେ ବାପା କୋଠା ଘର ଥାଉ, ଯେତେ ବ୍ୟାଙ୍କ ବାଲାନ୍ସ ଥାଉ, ଯେତେ ଗାଡି ଘୋଡା ଥାଉ, ଯେତେ ବାଟିଏ ବାଟିଏ ସମ୍ପତ୍ତି ଥାଉ, ତାକୁ ଉପଭୋଗ କରିବା ପାଇଁ ଯଦି ଗୃହରେ ବାପା ପୁତ୍ର ସନ୍ତାନଟିଏ ନାହିଁ, ସେ ସମ୍ପତ୍ତିର ମାଲ କିଛି ମୂଲ୍ୟ ନାହିଁ। ଆପଣ ତ ଜଣେ ଜଣେ ପଣ୍ଡିତ ଜ୍ଞାନୀ ଗୁଣୀ।
ଆଜ୍ଞା।
ଆପଣ ମାନେ ତ କଥା ସମସ୍ତେ ଜାଣିଛନ୍ତି। ମୁଁ ଆଉ ବାପା କଣ ଜ୍ଞାନ ଦେବି?
ଆଜ୍ଞା।
ଛୋଟିଆ ମୁଣ୍ଡରେ ବାପା, ଛୋଟିଆ ଝିଅ, ଛୋଟିଆ ମୁଣ୍ଡରେ ବାପା ଯେତିକ ଯାହା ଶିକ୍ଷା ଅର୍ଜନ କରିଛି ବାପା, ସେତିକି ଆଲୋଚନା କରିବି। ବେଶୀ ସମୟକୁ ବାପା ନଷ୍ଟ କରିବି ନାହିଁ, କାରଣ ସମୟ ଆମ ପାଖରେ ବାପା ନାହିଁ।
ଅଳ୍ପ ଅଳ୍ପ।
ନାଇଁ।
ଆଜ୍ଞା।
ତେଣୁ ଧନରେ କଥା ଥିଲା କେଉଁଠି?
କଥା ଥିଲା ମଗୁସୁରକୁ। ନା ନା ନା।
ଆଜି ବିଷ୍ଣୁପ୍ରିୟାଙ୍କ କୂଳରେ ସନ୍ତାନଟିଏ ନଥିବାରୁ ସେ ମନ ଦୁଃଖରେ କାଳତିପାତ କରୁଛନ୍ତି ରେ। ବାପା, ଲୋକ ଲଜ୍ଜା ଆଉ ସହି ପାରିଲେନି। ଯେଉଁ ନାରୀର ଆଜ୍ଞା ସନ୍ତାନ ନାହିଁ, ସେ ନାରୀକୁ ମାଲ କଣ କୁହାଯିବ?
ବନ୍ଧ୍ୟା ବା
ବନ୍ଧ୍ୟା ବା ଅପୁତ୍ରିକ କୁହାଯିବ। ଏଠାରେ ଯୋଉ ଅପୁତ୍ରିକ ମା ମାନେ ଥିବେ, ଆପଣ ମାନେ ମତେ କ୍ଷମା କରିଦେବେ। ଏ କଥା ମୁଁ କହୁନି, ଆପଣଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର ଆଜ୍ଞା ପ୍ରମାଣ କରନ୍ତି।
ଆଜ୍ଞା, ଗୋଟାଏ ପଦ ଦିଅନ୍ତୁ, ଆଗକୁ ଚାଲନ୍ତୁ।
ଅପୁତ୍ରିକ ନାରୀ ସ୍ନାନକୁ ଗଲେ ରେ ସ୍ନାନ ତୁଫାନେର ମାରଣୁ ହୋଇ। ଅପୁତ୍ରିକ ନାରୀ ସୂର୍ଯ୍ୟ ଚାହିଁଲେ ରେ ସୂର୍ଯ୍ୟକୁ, ସୂର୍ଯ୍ୟପାତ କଲା ବଳି। ହେଇଠି ବାପା, ଯେଉଁ ଅପୁତ୍ରିକ ନାରୀ ସ୍ନାନ କରିବା ପାଇଁ ଗାଧୁଆ ତୁଠକୁ ଯିବେ ମାଲ, ସେ ଗାଧୁଆ ତୁଠଟା କେବେ ପବିତ୍ର ହବ ନା, ସେ ଗାଧୁଆ ତୁଠଟା ଅପବିତ୍ର ହୋଇଯିବ। ଯେଉଁ ଅପୁତ୍ରିକ ନାରୀ ପ୍ରଭାତର ସୂର୍ଯ୍ୟକୁ ଚାହିଁ ଦିଅନ୍ତି ମାଲ, ସୂର୍ଯ୍ୟଙ୍କ ଦେହରେ କଳଙ୍କ ଲାଗିଯାଏ। ଯେଉଁ ଅପୁତ୍ରିକ ନାରୀ ଠାକୁର ଦର୍ଶନ କରିବା ପାଇଁ ଦେଉଳକୁ ଯିବେ ମାଲ, ଠାକୁରଙ୍କର ଦର୍ଶନ ପାଇପାରିବେ ନା। ଆଜି ଯେତେବେଳେ ଆଜ୍ଞା ଏ କଥା ସାଇ ପଡ଼ିଶା ଟୁପୁରୁ ଟପର ହେଲା, ନିନ୍ଦା ନଗର ବାଜିଲା ଆଜି ବିଷ୍ଣୁପ୍ରିୟାଙ୍କ ପାଇଁ। ଏ କଥାକୁ ଶ୍ରବଣ କଲା ଆଜ୍ଞା ବିଷ୍ଣୁପ୍ରିୟା। ମାଲ, କୋଉ ନାରୀ ଧୈର୍ଯ୍ୟ ଧରି ପାରିବ? ଧୈର୍ଯ୍ୟ ଧରି ପାରିଲା ନା। ଆଜି ସ୍ୱାମୀଙ୍କ ନିକଟରେ ପ୍ରବେଶ କରି ଡାକିଦେଲା, ସ୍ୱାମୀ, ଆଉ ଏ ଜୀବନ ମୁଁ ରଖିବିନି।
କାହିଁକି, କାହିଁକି?
ପ୍ରିୟ ସୁଧୀ ଜନତା, ଆଜି ପ୍ରତିମା ମହାକୁଡ ଗାୟିକାଙ୍କର ପାଲାରେ ମୁଗ୍ଧ ହୋଇ ଆମର ଲକ୍ଷ୍ମୀ ନାରାୟଣ ରାଇସ୍ ମିଲ୍ର ଓନର ଏବଂ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ଦେଶ ସେବକ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ମଲ୍ଲିକ ଗାୟିକାଙ୍କର ପାଲାରେ ମୁଗ୍ଧ ହୋଇ 500 ଟଙ୍କା ପୁରସ୍କୃତ କରିଛନ୍ତି।
ଦେ ମତେ ଟିକେ।
ଆଶା କରେ ସାଦରେ ଗ୍ରହଣ କଲେ ସେ ଖୁସି ହେବେ।
ମାର ତାଳି।
ମୃଗବାନଂ ଯସ୍ୟ ତସ୍ୟ ତ୍ରିକଚ ଧାରଣ ସାଲପା ବାମ ଭାଗିଣ କୁର୍ବନ୍ତୁ ତେ ଶୁଭମଙ୍ଗଳ। ତ ସାର୍ ମାନଙ୍କୁ ତ ଆଶୀର୍ବାଦ କଲା ଭଳି ସେ କ୍ଷମତା ନାହିଁ, ତଥାପି ସ୍ୱଳ୍ପ ଆହ୍ୱାନ କରିଛି। ସେ ପ୍ରଭୁ ସତ୍ୟନାରାୟଣ କୋଟି ଦେବତା ଆଜିର ସଭାରେ ଉପସ୍ଥିତ ରହି ମୋ ସାର୍ ମାନଙ୍କର ଠାକୁରେ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ କବାର ହରି।
ଆହୁରି ମଧ୍ୟ ଶଙ୍ଖନା ଗ୍ରାମର ଜଣେ କଳାକାର ଧରଣୀଧର ପହି, ସେ ମଧ୍ୟ ତାଙ୍କର କିୟଦ ରୋଜଗାରରୁ 50 ଟଙ୍କା ପୁରସ୍କୃତ କରିଛନ୍ତି ପ୍ରତିମା ମହାକୁଡ ଗାୟିକାଙ୍କୁ। ମୁଁ ଆଶା କରେ ସାଦରେ ଗ୍ରହଣ କଲେ ଖୁସି ହେବେ।
ସେ ଧରଣୀ ବାପାଙ୍କର ଠାକୁରେ ମଙ୍ଗଳ ବିଧାନ କରନ୍ତୁ, ଚଲାପଥରେ କୁସ୍ମିତ କରନ୍ତୁ, ଜୀବନ ବହୁତ ଉନ୍ନତି କରନ୍ତୁ। ଏଇଭଳି ସମସ୍ତଙ୍କର ଭଲ ପାଇବା ମହାକୁଡ଼ ଝିଅ ଉପରେ ଥାଉ। ମହାକୁଡ଼ ଝିଅ ଆପଣମାନଙ୍କ ଆଶୀର୍ବାଦ ନେଇ ଜୀବନରେ ବହୁତ ଆଗକୁ ଯାଉ। ବୋଲ ମନାନନ୍ଦ ସାଗର କବାର ହରି। ହେଇଟି ବାପା ଡାକିଦେଲେ, ଆଉ ଏ ଜୀବନ ରଖିବିନି ସ୍ୱାମୀ। କାହିଁକି ଏ ଜୀବନ ରଖିବି? ଦୀର୍ଘ ଦିନ ଧରି ମୁଁ ଆପଣଙ୍କୁ ବିବାହ କଲିଣି, ହେଲେ ଏପର୍ଯ୍ୟନ୍ତ ମୋ କୂଳରେ ସନ୍ତାନଟିଏ ନାହିଁ। ଆଜି ମୋ କୂଳରେ ସନ୍ତାନଟିଏ ନଥିବାରୁ ଏ ଲୋକ ଲଜ୍ଜା ମୁଁ ସହି ପାରୁନି ସ୍ୱାମୀ, ଏ ଲୋକ ଲଜ୍ଜା ମୁଁ ସହି ପାରୁନି।
ଏଇ କଥାରେ ତମେ ଭାଙ୍ଗି ପଡୁଛ ବିଷ୍ଣୁ। ତମର କହିବାର ଉଦ୍ଦେଶ୍ୟ କଣ?
ଆପଣ ତ ପ୍ରତ୍ୟେକ ଦିନ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କାହିଁକି ମା ଆମ ଦୁଃଖ ବୁଝୁନାହାନ୍ତି? କାହିଁକି ମା ଆମ ଡାକ ଶୁଣୁନାହାନ୍ତି? କାହିଁକି ଆମକୁ ଅପୁତ୍ରିକ ରଖିଛନ୍ତି କୁହନ୍ତୁ ସ୍ୱାମୀ। ଆଜି ସ୍ୱାମୀ ଆଜ୍ଞା ଉତ୍ତର ଦେଲା, ହେଲେ ବିଷ୍ଣୁ, ମୋ ମାଙ୍କର ପୂଜା ଅର୍ଚ୍ଚନା କରେ ସତ,
ତାହେଲେ ଠାକୁର କାହିଁକି ଆମ କଥା ବୁଝୁନାହାନ୍ତି?
ଭକ୍ତ ମାନଙ୍କର ମଙ୍ଗଳ କାମନା କରିବା ପାଇଁ, ଭକ୍ତ ମାନଙ୍କର ଦୁଃଖ ଦୂର କରିବା ପାଇଁ ମୋ ମାଙ୍କ ପାଖରେ ଗୁହାରି କରେ। ହେଲେ ନିଜ ଦୁଃଖ ନିଜ କେବେ ଜଣାଇ ନାହିଁ ରେ। ଆଜି ଡାକିଦେଲେ ସ୍ୱାମୀ।
ମାମୁଁ ତୋର।
ଆଜି ମୋ ମନ କହୁଛି ମୋ କଥାଟିଏ ରଖିବ ନା? ମୋ ମନ କହୁଛି ଆମେ ଯଦି ମାଙ୍କ ନିକଟକୁ ଯାଇ ପୂଜା ଅର୍ଚ୍ଚନା କରନ୍ତେ, ନିଶ୍ଚିତ ଆମର କୂଳରେ ମା ବର ପ୍ରଦାନ କରନ୍ତେ। ମୋ କଥାଟିକୁ ରଖିବ ନା ସ୍ୱାମୀ? କହିଲେ ସ୍ୱାମୀ କଥା ସ୍ତ୍ରୀ ରଖିବ ନା, ସ୍ତ୍ରୀ କଥା ସ୍ୱାମୀ ରଖିବନି। ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୁଗ ଯୁଗର ସମ୍ପର୍କ, ଆପଣଙ୍କର କବି ଗଙ୍ଗାଧର ମେହେର ବାପା ପ୍ରମାଣ ଦେଲେ। ହେଲା ସ୍ୱାମୀ ଗୁରୁ ସ୍ୱାମୀ ପର ମୋ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ଅର୍ପିତୁ କରିବୁ ଧୀରେ ହୋ ଅର୍ପିତୁ।
ମ୍ୟାଡାମ।
କଣ ହେଲା?
ଏ ପିଲା କୋଉ ଜାଗାରୁ ଆଣିଛନ୍ତି?
ମୟୂରଭଞ୍ଜ।
ଏଙ୍କ ନାମଟା କଣ?
ହରେ କୃଷ୍ଣ ବାବୁ।
ହରେ କୃଷ୍ଣ ବାବୁ।
କଣ ହେଲା, ଅସୁବିଧା କଣ ହେଲା?
ଧନ୍ୟ ଧନ୍ୟ ରେ ତୋର ପିତା। ଧନ୍ୟ ତ ବୁଢୀ ମା। ନା ନା ନା।
ବାସ।
ନା, ବାଦ୍ୟ ଭଲ ପରିବେଶ।
ଏଠି ବାପା କମେଡି ଚଳିବନି, ବସ୍।
ଆଜ୍ଞା, ମୋ ଦଳରେ ଗୋଟେ ନେମି ଏମିତି ପିଲା। ଆଜ୍ଞା।
ଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ ତେ ବିବାହିତା।